ଏ ଛୁଆଟା ସିନା ମୋର ସ୍ନେହ ପାଉଛି, ସେ ଛୁଆଟା ତ ପାଉନି। ଜନ୍ମଦିନଟାରେ ବି ନା ତା ପାଖକୁ ଯାଇପାରିଲି, ନା ଗୋଟେ ମିଠା ବି ଟିକେ ମୋ ଛୁଆ ଖାଇଛି ନା। Hi guys, welcome back to my channel. ଆଜି ହେଉଛି 20 ତାରିଖ, ମାନେ ଅକ୍ଟୋବର 20, ମୋ ପୁଅର ଜନ୍ମଦିନ। କିନ୍ତୁ ଆମର ତ ପୂଜାପୂଜି ହେବନି, ମନ୍ଦିରକୁ ତ ଯିବାନି, ଆଉ ପୁଅ ବି ହଷ୍ଟେଲରୁ ଆସିନାହିଁ। ଆଉ ଜାଣିଛନ୍ତି ସାଙ୍ଗମାନେ, ମୋ ପୁଅକୁ ଯେତେବେଳେ ମୁଁ କହିଲି ଯେ ଆମେ ବାପା ମୁଁ ଯିବା ସନ୍ଧ୍ୟାବେଳକୁ ତୋ ପାଖକୁ, ସେ କାହିଁକିନା ସକାଳେ ତ କଲେଜ ଯାଇଥିବ, କହିଲା ନା ନା, ତୁ ଆସନା ବୋଉ, ଆଉ ମୁଁ ଗଲେ କାଳୀ ପୂଜାକୁ ଆମର ବର୍ଥଡ଼େ ସେଲିବ୍ରେସନ୍ କରିବା, ତୁ ଯେତିକି ସମୟ ଆସିବୁ ସେତିକି ସମୟ ମୋ ଲସ୍। ଆପଣ ବୁଝିପାରୁଛନ୍ତି ନା କି ରେଟ୍ର ପିଲା ସିଏ। ଯାହା ହଉ, ଠାକୁର ସନ୍ତୋଷୀ ମା, ଆପଣମାନଙ୍କର ଆଶୀର୍ବାଦ, ମୋ ବାପା ବୋଉ, ତା ଜେଜେ, ତା ମା, ସମସ୍ତଙ୍କ ଆଶୀର୍ବାଦ ମୋ ପିଲା ଉପରେ ଏମିତିକା ଥାଉ। ଆଉ ଗୋଟେ ଦୁଃଖ ଖବର ଜାଣିଛନ୍ତି ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିନାହିଁ। 2 ଦିନ, ଗତକାଲି ନୁହେଁ, ତା ପୂର୍ବ ଦିନ ରାତିରେ, ମାନେ 18 ତାରିଖ ରାତିରେ, ରାତି 10:30 11ଟା ବେଳେ ଆସିଛି ତଳକୁ ମୋ ସହିତ କଥା ହେବା ପାଇଁ, ଫୋନ୍ ନେବା ପାଇଁ। ଖାଇସାରିଲା ପରେ ଗୋଡ଼ ଖସରିଗଲା। ତା ଗୋଡ଼ ଫୁଲିକି, ଡାହାଣ ଗୋଡ଼ ପୁରା ଏତେ ଉଞ୍ଚାରେ ଫୁଲି ଯାଇଛି, ଚାଲି ପାରୁନି। ଯାଉ ତାଙ୍କ ୱାର୍ଡ଼େନର ମାନେ ନେଇକି ମେଡ଼ିସିନ ଷ୍ଟୋରରେ ଔଷଧ, ମୋ ପୁଅ ପଇସା ଦେଇଛି, ମୋ ପୁଅ ତ ନେଇଥିଲା, ତା ବାପାଙ୍କର ବି ଚିହ୍ନା, ତ ନେଇକି ଯାଇକି ତାକୁ କିଣାକୁଣି କରିଦେଇଛନ୍ତି। ମୋ ପୁଅ ତାର ଯାହା ହଉ ଟିକିଏ ଭଲ। ଆଜି ସକାଳେ ଫୋନ୍ କରିଥିଲି, ଆଉ ଏତେ ଚାଲାକ ସାଙ୍ଗମାନେ, ମୁଁ କହିଲି ସବୁଦିନ ସକାଳେ ଟିକେ ଫୋନ୍ କରେ, ଆଜି ମୁଟେ କଲାନି। ମୁଁ କହିଲି କାହିଁ କଲାନି, କାହିଁ କଲାନି? ଫୋନ୍ କଲାବେଳକୁ କହିଲା ମୁଁ ଦେଖୁଥିଲି ତୁ ଫୋନ୍ କରୁଛୁ କି ନାହିଁ। ଏତେ ଚାଲାକ ସିଏ। ତାର ବି ମାନ ମାରିବାର ହେଉଛି ଆମ ଉପରେ, ଆଉ ଆମେ ବାପା ମା ମନ ବି ଦୁଃଖ ହେଉଛି। 16 ବର୍ଷ ହେଇଗଲା ମୋ ପୁଅର, କିନ୍ତୁ ଏମିତିକା ବର୍ଥଡ଼େ ତାର କେହି ଦିନ ହେଇନି। ସମୟ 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 ଯେମିତିକା ସେମିତିକା ପରିସ୍ଥିତି ଆମେ ଚଳିବା। ସକାଳେ 5:30 ବେଳକୁ ତା ଆଈ, ତା ଅଜା, ତା ମାଇଁ, ଛୁଆମାନେ ସମସ୍ତେ ଫୋନ୍ କରିକି ଆଗେ ୱିଶ୍ କରିଛନ୍ତି, ତାଙ୍କ ୱାର୍ଡ଼େନର କହୁଥିଲେ, ତାପରେ ମୋ ପାଳି। ସର୍ବଶେଷରେ ସମସ୍ତେ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ। ଆଉ ମୋ ପୁଅ ଯେମିତିକା ଅଛି ନା ସାଙ୍ଗମାନେ, ମୋ ପୁଅ ସେମିତିକା ଥାଉ। କେତେ କୋଟି ତପସ୍ୟା କରିକିନା ମୋ ପୁଅକୁ ଏମିତିକା ପୁଅ ମୁଁ ପାଇଛି। ବଡ଼ ହେଲେ ତା କର୍ମ, ଆମେ ଜନ୍ମ ଦେଇଛୁ, କର୍ମ ତ ଦେଇନୁ, ତ ଖରାପ ହଉ ଭଲ ହଉ, କିନ୍ତୁ ଏତେ ପର୍ଯ୍ୟନ୍ତ ନା 16 ବର୍ଷ ହେଲା ଏମିତିକା ପୁଅ। ସତ କଥା ସାଙ୍ଗମାନେ, କହିବା କଥା ନୁହଁ, ମାନେ ଗର୍ବ କରିବିନି, କିନ୍ତୁ ମୁଁ ଦିନେ ଦିନେ ଏତେ ମନ ମୋର ଖୁସି ହେଇଯାଏ ତା କଥା ଶୁଣିକି, ତା ମାନେ କ'ଣ କହିବି ଆପଣଙ୍କୁ, ମୁଁ ବହୁତ ଖୁସି, ବହୁତ ପ୍ରାଉଡ଼ ଅନୁଭବ କରେ ଯେ ମୋ ପୁଅ ଏମିତିକା, ମୁଁ ଏମିତିକା ପୁଅର ଗୋଟେ ମା। ସବୁ ବାପା ମା ଚାହାନ୍ତି ଯେ ତାଙ୍କ ପୁଅ ଝିଅର ପରିଚୟରେ ସେମାନେ ପରିଚିତ, ତାଠୁ ବଡ଼ କଥା ଆଉ କ'ଣ? ତ ଏମିତି କଥା, ତ ମୋ ପୁଅକୁ ଟିକେ ଆଶୀର୍ବାଦ ଦେବେ। ଚାଲନ୍ତୁ କ'ଣ କରିବା ସକାଳେ, ଏବେ 7ଟା କେତେ ହେଇଛି ବୋଧେ, କ'ଣ ରାନ୍ଧାବଢ଼ା କରିବା, କ'ଣ କ'ଣ କରିବା, ଆମ ଫ୍ୟାମିଲିରେ କ'ଣ ହେଉଛି, କିଏ କ'ଣ କରୁଛି, ଦେଖିବି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ସାମ୍ବଳିବା ପାଖିର କି ଅବସ୍ଥା କରିଛି। ଯାଇକି ବାହାରେ ଠାକୁର ଘର ପାଖରେ ବସି ପାଠ ପଢ଼ୁଥିଲା, ଲାଗିକି କେମିତି ହେଇଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ, ଇଏ ଆମର ଜଣେ ସୟା, ମାନେ ଆଦିବାସୀ ଲୋକ ଜଣେ ସୟା ଯେ ବିକନ୍ତି ପିଲାମାନଙ୍କୁ, ତ ସେଇ ସୟା। ଆଉ ସିଏ ଏଠି ସଫାସଫି କରୁଛନ୍ତି, ତାଙ୍କୁ ଆଉ ଟିକେ ରାସ୍ତା ପାଖରେ ହାବୁଡ଼ି ଗଲି, ତ ଚାଲନ୍ତୁ ତାଙ୍କ ସହିତ ଟିକେ କଥା ହେବା।
କାହିଁକି ଇଚ୍ଛା ଗାଳି ଦବ?
କିଏ ଗାଳି ଦେବ?
ସୟା।
ସୟା କାହିଁ ଗାଳି ଦେବେ?
ତମେ କାହିଁ ମୋ ଫଟୋ ଉଠେଇଲ?
ତମେ ପରା ମୋ ସୟା।
ନା, ସୟା ଗାଳି ଦେବ।
ହଁ, ତମେ ସୟା, ଆଉ ସୟା ଫଟୋ ଉଠେଇନି ନା କିଏ କହିବ? ଏଟା ନବ କି? ବହୁତ କମଳା ହେଇଛି ଦେଖ ଗଛର। ଦେଖନ୍ତୁ ସାଙ୍ଗମାନେ, ଏଇ ଜାଣିଛ ନା, କହୁଛନ୍ତି ତମେ କାହିଁ ମୋ ଫଟୋ ଉଠଉଛ, ଆଉ ସୟା ଗାଳି ଦେବେ। କାହିଁ ସୟା ତ ଗାଳି ଦେଲେନି, ସୟା ଗାଳି ଦେଉନାହାନ୍ତି, କହୁଛନ୍ତି ହଁ ଉଠା ଉଠା ସୟାଙ୍କ, ଏଇ ଯେ ଧଳା ଧଳା ବାଳ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି, ସେଇ ନାଇଁ ଫଟୋ ଉଠଉଛୁ।
ଟିକେ କଲର ମଲର ହେଇଛି ନା, ଉଠିଛି ନା ହେଇଥାନ୍ତା।
ସେଗୁଡ଼ା ସବୁ ସୟା, ସେଗୁଡ଼ା ସବୁ ସଫା କରିଦବ।
ତମେ କଲର କରି କାଲିକି ଆଇବ, ଉଠେଇବା ଫଟୋ।
ହୁଁ, ସବୁ ଗୁଡ଼ା ଏକାଥରେ ସଫା କରିଦିଅ।
ତମେ ସଫା କରିଦିଅ, ବୁଝିଲ ନା ସାର୍? ତମେ ତ ଚାଲି ଯାଉଛ, ଡାକିକି ଆସୁନ।
ଯା।
ହଁ, ସେଇଠି ଭିଡ଼ିକି ବସ, ଦେଖ ସାଁବଳିଆ ଖାଉ, କିଛି ନା କିଛି ହବନି। ଦେଖନ୍ତୁ ସାଙ୍ଗମାନେ, ଲୋ ନାନୀ ଲୋ, ଦି ତିନିଟା ପାଚିଛି ଲୋ କମଳା, ନଉନ ନା ଲୋ ବୁଢ଼ୀ। ହଁ, ଶୋଇବ, ତମ ଥୁବୁଣିଟା ଫଟେଇ ଦେ। ଶୁଆ ଶୁଇ କଥା କୁହନି, ବଢ଼ିଆ ହେଇଛି ଆମର କମଳା ଦେଖନ୍ତୁ, ଆହୁରି ବଡ଼ ବଡ଼ ହବ ନିଏ ନା ନାନୀ?
କମଳା ସେ ତାର ଯେତିକି ନବା କଥା ନବ, ତା ଦେହ ଖରାପ ହବ।
ନାନୀର ନାନୀର ଦେହ ଖରାପ ନା ଆମର ବନ୍ଦ।
ଆଉ
ଏଠି ଦେଖନ୍ତୁ ଭାତ ମୋର ବସିଛି, ଲିଭିଗଲାଣି ମୋ ଚୁଲି, ଚୁଲି ମୋର ଲିଭିଗଲା। ଭାତ ଫୁଟିବା କ'ଣ, ଭାତ ହେଇଗଲେ ସିନା ତରକାରୀ ବସେଇବି।
ଗୋଟେ ଛୁରୀ ଆଣିବି କି ଇଏ କାଟି ଦେଇଥାନ୍ତ ଏଇ ଚାଉଳ ଗୁଡ଼ା।
ଚାଉଳ ଟିକେ ଅଧିକା ସମୟ ବସୁଛି ତ, ସେଥିପାଇଁ ଟିକେ ଚୁଲିରେ ଭାତ ବସେଇ ଦେଉଛି, ନହେଲେ ମୁଁ ବସାନ୍ତି ଗ୍ୟାସ୍ରେ ଭାତ ବସେଇ ଦିଅନ୍ତି, ଟିକେ ତରକାରୀ ରାନ୍ଧନ୍ତି। କ'ଣ କରିବି, ବେଶୀ ସମୟ ବସୁଛି ନା ଗ୍ୟାସ୍ ନଷ୍ଟ। ବାସ୍, ଠିକ୍ସେ ଚୁଲି ଜଳିଲା। ଚୁଲି ବି ମୋର ଭାଙ୍ଗିଗଲାଣି, ଟିକେ ନାନୀ କହୁଥିଲେ ଲିପି ଦେବେ।
ଆମ ଅପା ପୁରା ଧୂପର ପରେ ହେଇକି ଆସିକି ଜୁହାର ହେଇସାରିଲେଣି।
ପୁରା ସଫା କରିବ।
ଆଜି ଅପା କାହିଁ ଶୀଘ୍ର ଗାଧେଇଛ ଲୋ? ବାସ୍, କାମ ଛିଡ଼ିଗଲା। ସବୁ ପଡ଼ିଗଲାଣି, ଶୁଖିଯିବ। କେତେ ଦିନ ହେଲା ରହିଥିଲା କୁହନା କାଠ। ହେ ସାମ୍ବାଳିବା ଥିବ ଲୋ, ସେ ନେଇ ଆସିବେ ଲୋ। ତମେ କାହିଁକି ହାତ ମାରୁଛ? ହାତ ଝାଡ଼, ହାତ ଝାଡ଼।
ହଁ, ସେ ଠିକ।
ସିଏ ନେଇ ଆସିବେ କାଠ, ତମେ ଛାଡ଼ିଦିଅ। ସେ ତମେ ଖାଲି ସେଠି ଢମାରେ ନେଇକି ଫିଙ୍ଗି ଦିଅ, ତମେ ଆଣନି ଲୋ। ସେମାନଙ୍କୁ ପେସ୍ ଯିବ, ଆମକୁ ପେସ୍ ଯିବନି।
ଇଏ
ଭେଣ୍ଡି ଗଛ ଦେଖନ୍ତୁ ସାଙ୍ଗମାନେ। ଏ ଆଉ ଟିକେ ବିଷ ଆଣିକି ପକେଇଲ ନା ଲୋ।
ସେଗୁଡ଼ା ଉପୁଡ଼ା ଯିବ।
ଉପୁଡ଼ିବ ଭେଣ୍ଡି ହଉଛୁ ଲୋ। ହେଇ ଦେଖ ଭେଣ୍ଡି, ହେଇ ଏଠି, ହେଇ ଦେଖନ୍ତୁ ଭେଣ୍ଡି। ଯେ ଦେଖିନାହାନ୍ତି ଭେଣ୍ଡି ଗଛ ଦେଖନ୍ତୁ। ପୋକ ଖାଇ ଯାଉଛି ଯେ ବର୍ଷା ହେଲା, ତାପରେ ଖରା ହେଲା ନା, ପୋକ ସବୁ। ଆଉ ଏଠି ତ ଆମର ଆଡ଼ୁକା ଗଛ ସବୁ ମରିଗଲେ।
50ଟା ପୁରା ଭେଣ୍ଡି ଗଛ ଲଗେଇଦେବୁ।
ଭେଣ୍ଡି ପରା ପାତି ଅପା କହୁଥିଲେ, ଭେଣ୍ଡି ମଲା ତକ ହବ ଗଛର, ଯାହା ହେଇଯାଉ ଗୋଟେ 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 ସେମିତି ପରା ସବୁ ଗଛର। ଦେଖନ୍ତୁ କେମିତି ଭେଣ୍ଡି, ଏଟା ଗୋଟେ, ଏଟା, ଏଟା। ହଁ, ତୁ ଆନି ମୋ ଧନ, ସାଁବଳିଆ ଫେର ଚଢ଼ିବ ତୋ ଉପରେ। କାହିଁ ଏମିତି ଚାହୁଁଛ ସୟା? କାହିଁ ଚାହୁଁଛ?
ଆଉ
ନିଅ, ଏତିକି ନେଇଥାଅ, କାଲିକି ଆଇବ ହେଲା।
ଏତେ ଦଶ 10ଟା ଟଙ୍କା।
ମୋ କଥା ଶୁଣ, ମୋ ପାଖରେ ନାହିଁ ଲୋ ଆଉ। ମୁଁ ତମେ କାଲି ଆସିନେ ଦେମି, ମୁଁ ଦେମିନି ନା?
ମୁଁ ମନା କରୁଛି।
ସୟା, ମୁଁ ଦିଏନି ନା?
ମୁଁ ମନା କରୁଛି।
ଆଉ ମନା କରୁଛ, ଫେର ଏମିତି କହୁଛ କାହିଁକି?
ତାଙ୍କ ଫଟୋଟା ରୀତି ମତେ ଉଠ।
ହଁ।
ତମ ଫଟୋଟା ଉଠ।
ନା ନା।
ଆଁ?
ଗାଳି ଦବ ମତେ।
କିଏ ଗାଳି ଦବ? ଯା ତ, ଆଉ କିଏ ବାହା ହବ ନା କି ତମକୁ ଗାଳି ଦବ?
ଏଇଟା ନେଇଯାଉଛୁ ସୟା।
ହଁ, ସେଟା ମୋର ରଖିଛ।
ହଁ, ଆଜି ଏତିକି ନିଅ, ବେଶୀ ଖାଉନି, ଏସିଡ୍ ହବ ବୁଢ଼ା ଲୋକ।
ହଁ।
ଆଜି ଏତିକି ଖାଅ, ବେଶୀ ନିଅନି। କାଲିକି ସୟା ଆଇବ, ନହେଲେ ଆଉ ଜମା ଦେମିନି, ଟଙ୍କା ପଇସା କିଛି ଦେମିନି। କାଲିକି ସକାଳୁ ଆଇବ, ଏଇଟା ସଫା କରିବା।
ତରକାରୀ ଫରକାରୀ ଦବନି?
ଆରେ ରାନ୍ଧିନିଲ ତରକାରୀ, ମୁଁ କାଲିକି ଆସିନେ ଦେମି। ଚା ବି କରିକି ରଖିଥିମି ତମ ନାଗି।
ଚା ଫା ନାହିଁ ଗୋଟେ।
କାଲିକି ଚା ଦେମି, ଆଜି ମୁଁ ପିଇ ଦେଇଛି, ତମକୁ ତ ଶୁଭୁନି।
ଗୋଟେ ଚିବାଇ ଗୋଟେ ବିସ୍କୁଟ ଗୋଟେ ଦିଅ ନା।
ହଁ, ବିସ୍କୁଟ ଦେଇଦବ।
ହଁ, ବିସ୍କୁଟ ଦଉଛୁ, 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 ବିସ୍କୁଟ ଦଉଛୁ।
ତମେ ସକାଳେ ଆସିବ।
ସକାଳେ ଆଇବ, ଚା ପିଇବ ହେଲା। ହଉ, ମୁଁ ବିସ୍କୁଟ ଆଣେ। ଭାତ ତମର ସେଠି ଚୁଲିରେ ବସିଛି। ତ ଏଠି ତରକାରୀରେ କ'ଣ କରିବି ଦେଖନ୍ତୁ। ଏଠି ଭଣ୍ଡା ଛଡ଼େଇକି ରଖିଛି, ଏଠି ଆଳୁ ବି କଟା ସରିଯାଇଛି। ତ ମୁଁ ଏଗୁଡ଼ା କରିନି ସାଙ୍ଗମାନେ, ସବୁ ନାନୀ କରୁଛନ୍ତି। ତ ଏଇଟା ମୁଁ ଛଡ଼େଇ ଦେଇଥିଲି। ଏଠି ଭଣ୍ଡା ପାଇଁ ଆଳୁ କାଟି ଦେଇଛି, ଆଉ ଏଠି ଭେଣ୍ଡି ଭାଜିବି ଗୋଟା ଭଜା, ଆଉ ଏଠି କଦଳୀ ଆଳୁ ଭଜା। ଆଉ ଏଠି ରଖିଛି ମାଛ ଝୋଳ, କାଲିକା ମାଛ ଝୋଳ। ଆଉ ତ ଗୁରୁବାର ଆମେ ଖାଇବାନି। ଏଇଟା ସୋରିଷ ବିଲାତି ଦେଇକି କରିଥିଲି ଶିଳା ମାଛ, ତ ସେଇଟା ଗରମ କରିଦେଲେ ପାଖି ଆଉ ତା ବାପା ଖାଇଦେବେ। ଏଠି ନିମପତ୍ର ପତୁଆ ଅଛି, ଖାଲି ଗରମ ହେବ। ଏଠି ଝୁଡ଼ଙ୍ଗ ଆଳୁ ଭଜା, ଯେଉଁଟାକି ଆମ ନାଡ଼ୁକା କହନ୍ତି, ତ ସେଟା ବି ଗରମ ହେବ। ଆଉ ଏଠି ମାଛ ଅଛି, ଖାଲି ଭଜା ହେବ, ଗରମ ହେବ, ଖାଇବେ। ଆଉ ଗାମୁଛା ଘୋଡ଼ିକି ରାନ୍ଧୁଛି ଦେଖନ୍ତୁ। ଆଉ କ'ଣ କରିବି, ତାର ତ ସାଁବାଳୁଆ ଚଢ଼ିଗଲା। ଏଠି ବସିକି କହିଲା, ବୋଉ ମୁଁ ଟିକେ ରାନ୍ଧେ। ମୁଁ କହିଲି, ହଉ ତୁ ରାନ୍ଧେ, ତାର ତ ରାନ୍ଧିବ ସିଏ, ଜାଣିଛନ୍ତି ତା କଥା। ଗୋଟେ ମାଙ୍କଡ଼ ତାର କୋଉଠି ଥିଲା କୁହନ୍ତୁ, ଆସିକି କେ ବାଟ ଆସିଲା ଲୋ ମାମା, କେ ବାଟ ଆସିଲା ସେ ମାଙ୍କଡ଼ଟା ଆସିକି ପୁରା ଏଇଠି ତା ଆଗରେ ଡିଆ ମାରିକି ଡରିକି ଛମର ଦୌଡ଼ିଲାକୁ ତା ବାପା ଯାଇକି ଖେଦିକି ଗଲେ ମାଙ୍କଡ଼କୁ। ଯାହା ଯେତେ ଡରୁଛୁ ସିଏ ତାହାରି ପାଖକୁ ସାବାଳିଆ ମାଙ୍କଡ଼ କେଞ୍ଚିଡ଼ି ଆଉ କିଛି ଅଛି ନା ଛୁଆ ପାଖକୁ ମୋର ଆସୁଛନ୍ତି। ଦେଖନ୍ତୁ, ଭଜା ସେ ବସେଇଛି, ତାପରେ ବସେଇବା ଭେଣ୍ଡି ଭଜା, ଭେଣ୍ଡି ପରେ ଭଣ୍ଡା ପତୁଆ କରିବା। ଦେଖନ୍ତୁ, ଆମର କଦଳୀ ଆଳୁ ଭଜା ହେଇଗଲା, ପୁରା ଲାଲ ଲାଲ ଟେଷ୍ଟି ଟେଷ୍ଟି ପୁରା।
କରିଛି କିଏ?
ମୋ ଧନ ଆଉ କିଏ। ଏଠି ଦେଖନ୍ତୁ, ମୋର କଦଳୀ ଆଳୁ ଭଜା ହେଇସାରିଲା ପରେ ଭେଣ୍ଡି ଭଜା ବସେଇଛି, ଯେଟାକି ଟିକେ ନୂଆ ଷ୍ଟାଇଲରେ ଭାଜିବି। ଆପଣମାନେ ଭେଣ୍ଡି କାଟିକି ତା ଭିତରେ ସୋରିଷ ମସଲା କି ବାଦାମ ଦେଇକି ଭାଜୁଥିବେ, କିନ୍ତୁ ମୁଁ ଆଜି କେମିତି ଭାଜୁଛି ଦେଖନ୍ତୁ। ଆଗେ ତେଲ ଦେଇଦେଲି, ତାପରେ ପିଆଜ, ତାପରେ ଭେଣ୍ଡି ଛାଡ଼ିଦେଲି। ଭେଣ୍ଡି 30-40% ଟିକେ ସିଝିଗଲା ପରେ ତା ଉପରେ ସୋରିଷ ବଟା ଇନଷ୍ଟାଣ୍ଟ ଆପଣ ବାହାରୁ ଯେଉଁ ଆମର ଆସିଥିଲା ସୁଧ ବେଳକୁ ସେଇଟା ଥିଲା, ତ ସେଇଟା ଦେଲେ, ନହେଲେ ଆପଣ ବାଟିକି ବି ଦେଇପାରିବେ। ତା ଟେଷ୍ଟ ଗୋଟେ ଅଲଗା ସାଙ୍ଗମାନେ, ସେଟା ଭିତରେ ଥାଏ, କିନ୍ତୁ ଏଟା ଗୋଟେ ଅଲଗା ପ୍ରକାର। ଥରେ କରିକି ଦେଖନ୍ତୁ। ତା ସହିତ ଚୁଲି ରୋଷେଇ ତ ଜାଣିଛନ୍ତି ସୁପର। ତ ଚୁଲିରେ ଏମିତି ଗୋଟା ଭଜା ପୋଟଳ ପୁରା ଛାଟ ଛାଟ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଜି ପୁରା ଟ୍ରେ ଭର୍ତ୍ତି। ଏଠି ମୋ ପାଖିର ନା କ'ଣ ପାଖି, ଆଉ ସେଠି ତା ବାପାଙ୍କର।
କିଏ ରାନ୍ଧିଛି ତରକାରୀ? ପାଖି ନା? ହୁଁ, ଆମ ପାଖି ରାନ୍ଧିଛି, ଜାଣି ଭଲ ଲାଗୁଛି ତରକାରୀ ଆଉ।
ଆଉ ମୁଁ ରାନ୍ଧେ ଭଲ ଲାଗେନି?
ନା।
ଇସ୍, ଝିଅ ରାନ୍ଧିଛି ଆଉ ହଉ ଖାଇଦିଅ। ଏଠି ତ ସେମାନେ ଖାଉଛନ୍ତି। ଆଉ ଟିକେ ଭଣ୍ଡାଟା ବସେଇଛି ଚୁଲିରେ, କାହିଁକିନା ଆଉ ଟିକେ ଜରିଯିବ। ଚୁଲିର ଟିକେ ତଳିଟା ପୁଡ଼ି ପୁଡ଼ି ଗଲେ ଯେମିତି ଭଲ ଲାଗେ ସେମିତିକା। ତ ଚାଲ, କଳା କଳା ଦେଖାଯାଉଛି, କିନ୍ତୁ ଆକ୍ଚୁଆଲି ହଳଦିଆ ଦେଖାଯାଉଛି। ମୋବାଇଲରେ ସେମିତି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି। ଚୁଲିର ଖାଲି ମନ୍ଦ ମନ୍ଦ ଜାଳ ଅଛି, ବେଶୀ ବି ଜାଳ ନାହିଁ। ହେଇଗଲାଣି। ଆଉ କାହିଁ ଚାଚା କଟ ସବୁବେଳେ ଥାଉ।
ନା ଗାଳି ଦେଲାକୁ ଦବ, ଚାବି କାଟି ଆଣିଲୁ କ'ଣ? ନିଜେ ନେଇକି ଚଲୁନ। ହଁ, ବୋଲ ବୋଲ, ଆଣିଦେଇଛି କାଢ଼। ଗାଳି ଦେଲାକୁ ଦେବେ, କାମ କଲାକୁ କର। ସେ ନେଇଛି। ହଉ, ଟାଟା, ବାଏ ବାଏ। ଦେଖିଲ, ଗାଳି ଦଉଛ, ଷ୍ଟାର୍ଟ ବନ୍ଦ ହେଇଗଲା। ମର୍ଣ୍ଣିଂରୁ ପୁରା ଇଭିନିଂ ହେଇଗଲା। ଦିନଟା ସାରା ମୁଁ କିଛି ବି ବ୍ଲଗ୍ କରିନି। କ'ଣ ହେଲା ନା ମାମା? ଦିନଟା ସାରା ମୁଁ କିଛି ବି ବ୍ଲଗ୍ କରିନି। ସୁକୁମାରୀ ଆଉ ବହୁତ ବହୁତ ମନ ଦୁଃଖ ହେଉଛି। ଛୁଆଟା ମୋର ନାହିଁ। ଏ ଛୁଆଟା ସିନା ମୋର ସ୍ନେହ ପାଉଛି, ସେ ଛୁଆଟା ତ ପାଉନି। ଜନ୍ମଦିନଟାରେ ବି ନା ତା ପାଖକୁ ଯାଇପାରିଲି, ନା ଗୋଟେ ମିଠା ବି ଟିକେ ମୋ ଛୁଆ ଖାଇଛି, ନା ତା ନାଁରେ ଯାହା ସନ୍ତୋଷୀଙ୍କ ପାଖରେ ଯାହା ପୂଜା କରିଛି। କାହିଁକିନା ଆମେ ତ ମନ୍ଦିର ଯିବୁନି, ତା ବାପା ନିଆଁ ଦେଇଛନ୍ତି ତ ମନ୍ଦିରରେ ବି ପୂଜା ହେଇନି। ଖାଲି ସନ୍ତୋଷୀଙ୍କ ପାଖରେ ମା ପୂଜା କରିଥିଲେ, ମୁଁ ବି ଆଳତି ଟିକେ କରିଦେଇଛି। ଆଉ ମାଆକୁ ଡାକିଛି ମୋ ଛୁଆ ସହିତ ସବୁବେଳେ ଥାଆନ୍ତୁ। ଦିନଟା ସାରା ବି ଛୁଆ ସହିତ କଥା ହେଇପାରିଲିନି ସାଙ୍ଗମାନେ। ଚାହିଁ ଚାହିଁ 4ରୁ 4:30 ଭିତରେ ମୋ ପୁଅ ଫୋନ୍ କରେ। ତ ଚାହିଁ ଚାହିଁ କାହିଁକି ଫୋନ୍ କରୁନି, କାହିଁକି ଫୋନ୍ କରୁନି, ଯାହା ଟିକେ ଦେଖା ଆଉ କାହିଁକି ଫୋନ୍ କରୁନୁ। ତ 6ଟା ବେଳେ ଫୋନ୍ କଲି ତାଙ୍କୁ ୱାର୍ଡ଼େନର ପାଖକୁ। ସେ କହିଲେ ଯେ ଆମେ ବାହାରେ ଅଛୁ ଆଉ ଆମେ ଘର ମାନେ ହଷ୍ଟେଲରେ ପହଞ୍ଚିଲେ ଫୋନ୍ଟା ଦେଇଦେବୁ। ମନଟା ବି ବୁଝୁନି। ଦିନଟା ସାରା ମନ ଖାଲି ଗୋଡ଼େଇ ତୋଡ଼େଇ ହେଉଛି, କାହିଁକିନା 16 ବର୍ଷ ହେଲାଣି ମାନେ ଘରେ ପୁରୀ କ୍ଷୀରି ତରକାରୀ ଏଟା ସେଟା ମଷ୍ଟ, ପୁରୀ କ୍ଷୀରି ତରକାରୀ କେକ୍ ଯାହାହେଲେ ହୁଏ। ବଡ଼ ଧରଣ କେବେ ହେଇପାରେନି, ଛୋଟବେଳେ ହେଉଥିଲା। ଘରର ପ୍ରୋବ୍ଲେମ୍, ବହୁତ ଟେନସନ୍ ଏବେ ବି। ଆଉ ସେଥିପାଇଁ ମୁଁ ଏତିକି ମୋଷ୍ଟଲି କରେ। ତ ଯାହା ସକାଳେ ଫୋନ୍ରେ ମୁଁ ୱିଶ୍ କରିଦେଇଥିଲି, ତା ଅଜା ଆଈ ତା ମାଇଁ ଛୁଆମାନେ ସବୁ କରିଥିଲେ। 6ଟା ବେଳେ ଫୋନ୍ କଲାବେଳକୁ ତାକୁ ଯେ ଜ୍ୱର କହୁଛି, ବୋଉଲୋ ମୋତେ ନା ବଡ଼ ଜ୍ୱର ଲୋ, ଥଣ୍ଡା। ପୁଣି ନୂଆ ସକ୍ସ ପିନ୍ଧି ପକେଇଛି, କାହିଁକିନା ଜନ୍ମଦିନରେ ନୂଆ ଯାହା ହେଲେ ପିନ୍ଧିବ। ତ ନୂଆ ସକ୍ସ ପିନ୍ଧିଛି, ବୁଟ୍ ପିନ୍ଧିଦେଇକି ଚାଲିଯାଇଛି। ଯେ ବଥାଟା ତା ଗୋଡ଼ର ଟିକେ କମିଥିଲା ଫୁଲା, ପୁଣି ହେଇଯାଇଛି। ପୁଣି ଆସିକି ମଲମ ଏକା ଲଗେଇଛି କଲେଜ। ଏତେ ଜ୍ୱର ଥଣ୍ଡା, ତାଙ୍କ ୱାର୍ଡ଼େନର ଭାଇ କହୁଛନ୍ତି ସେ ତଥାପି କଲେଜ ବନ୍ଦ କରୁନି, ମାନେ ତା ପାଠ ତା ପାଇଁ ଆଗ। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି ହେଉଛି, ମନଟା ବି ବହୁତ ଦୁଃଖ। ଛୁଆଟା ପାଇଁ କିଛି ବି କରିପାରିଲିନି। ସକାଳେ ମନା କଲା ତା ବାପାଙ୍କ ଆଗରେ ତ, ନା ନା ତମେ ଆସିବନି, ମୁଁ ଶନିବାର ଯିମି। ଆଉ ବାପାମାନଙ୍କ ଆଗରେ ତ କହିଦେଲେ ସେମାନେ, ଛୁଆ ମନା କରୁଛି, ଯିବା ଦରକାର ନାହିଁ। ମୋ କଥା ଶୁଣିଲେନି, ପଳେଇଲେ। ମା ମନ କଥା କିଏ ବୁଝୁଛି କୁହନ୍ତୁ ତ? ସନ୍ଧ୍ୟାବେଳେ କହୁଛୁ ଭାବିଥିଲି ତୁ ଟିକେ ଆସିବୁ ବୋଲି। ମୁଁ କହିଲି ମନା କଲୁ ପୁଣି କହୁଛୁ ନା। ତ ଦେଖନ୍ତୁ ମାନେ ଛୁଆମାନେ କେତେ ମା ବାପାର ପରୀକ୍ଷା ନିଅନ୍ତି। ମନ ଯେତେ କଷ୍ଟ ହେଲେ ବି କ'ଣ କରିବା, କାନ୍ଦିବିନି, କାହିଁକିନା ମୋ ବୋଉ ବାରମ୍ବାର କହିଛି ଜମା କାନ୍ଦିବୁନି, ତୁ ଯେତେ କାନ୍ଦିବୁ ମନ ଦୁଃଖ କରିବୁ, ତୋ ଛୁଆର ସେଠି ଦେହ ଖରାପ ହେବ, ଛୁଆର ମନ ଗୁଡ଼େଇ ହେବ। କ'ଣ ସତ ନା ସାଙ୍ଗମାନେ? ମୋତେ କମେଣ୍ଟ କରିବେ ତ। ଯେତେ କହିଲେ ବି ମୋ ଛୁଆ, ମୋ ଗୋଟେ ହେଲେ ପ୍ରଥମ ଛୁଆ ମୋର, ମନଟା ତ ଦୁଃଖ ହେବନି ନା? ଦୁଃଖ ତ ହେବ ସାଙ୍ଗମାନେ, ଯେତେ ହେଲେ ବି ମୋ ଛୁଆ ନା। ଆପଣମାନେ କୁହନ୍ତୁ ତ, କେହି ବୁଝି ନ ପାରିଲେ ବି ଜଣେ ମା ହିଁ ମା ମାନେ ମନ କଥା ବୁଝିପାରିବ। ତ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା, ଆଳତି ବି କଲି, କହିଲି ଯେ ମୋ ଛୁଆକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖ ମା, ଆଉ ମୋ ଛୁଆ ସାଙ୍ଗରେ ସବୁବେଳେ ରୁହ, କାହିଁକିନା ମୁଁ ତ ରହିପାରୁନି। ଆଉ ସେ ଯେମିତି ଅଛି ସେମିତି ହିଁ ଥାଉ ମୋ ଛୁଆ। ଆଉ କ'ଣ କରିବି ସାଙ୍ଗମାନେ? ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। କେତେ ଖୁସିରେ ଆରମ୍ଭ କରିଥିଲି, କେତେ ଦୁଃଖରେ ମୁଁ ବ୍ଲଗ୍ରେ ଏଣ୍ଡ କରୁଛି। ଖାଲି ଏଣ୍ଡ କରିନଥିଲି ବିଲି ହିଁ ଏ ଭିଡ଼ିଓଟା କଲି, ନହେଲେ ବି କରିନଥାନ୍ତି। ତ ଗୁଡ଼୍ ନାଇଟ୍,